ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଲଡୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଘରକୁ ଯିବା। ଦେଖନ୍ତୁ, ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯାଇଛି। ତ ଏବେ ଯିବା ଘରକୁ। ଘରକୁ ଯାଇ ଦେଖିବା ଘରେ କ'ଣ କ'ଣ ସବୁ ଚାଲିଛି। ତ ଚାଲନ୍ତୁ, ଏବେ ଯିବା ଘରକୁ।
ରେକର୍ଡ଼ିଂ କରିଦେ, ମୋର ଖୁଡ଼ି ମା ଏମିତି ରାନ୍ଧୁଛି, ରୋଷେଇ କରୁଛି ନେଇକି।
ଏଠି ଧୂଆଁ ବାହାରୁଛି, ଏଠି କିଛି ବସେନି, ବସିବ ଏପଟ। କ'ଣ ହବ ଆଜି?
ପଣସ ବଧି।
ପଣସ ବଧି। ହଁ, ତ ହଉ, କ'ଣ ରେସିପି କେମିତି ହେବ? ରେସିପି କହିବ ନା?
ମୁଁ କହିବି।
କି ଏଠି ହେଉଛି ରୋଷେଇ ଘର। ଆସିଗଲା ଆମର ପଣସ ବଧି। ଆସିଗଲା ପଣସ ବଧି। ଆଜି ପଣସ ବଧି ଝୋଳ, ପଣସ ବଧି ଝୋଳ, ପଣସ ବଧି ରେସିପିଟା ଆଜି ଦେଖେଇବା। ଫାଷ୍ଟ ପଡ଼ିଲା ତେଲ।
ତେଲ ଟିକେ ଗରମ ହେଲା ପରେ ଜିରା, ସୋରିଷ, ଖାଲି ସିମ୍ପଲ।
ସିମ୍ପଲ।
ସାଧା।
ଆଜି ସାଧା। କ'ଣ ସାଧା?
ମସଲା ମସଲି କମରେ
ତ ତେଲ ଗରମ ହେଲା ପରେ ଆମର ପଡ଼ିବ ଜିରା ସୋରିଷ। ଦେଖନ୍ତୁ, ତେଲ ଟିକେ ଗରମ ହଉ। ତେଲ ଗରମ ହେଇଗଲାଣି ପରା।
ନାଇଁ, ଗରମ ହେଇନି ଆଉ। ନିଆଁ ଟିକେ ଜଳୁନି ତ।
ପଣସ ବଧି ରୋଷେଇ ରେସିପି କର, ରେସିପି। ତେଲ ଗରମ ହେଲା, ତାପରେ ଜିରା ସୋରିଷ ପଡ଼ିଲା। ତାପରେ କଞ୍ଚା ଲଙ୍କା ଦୁଇଟା, କଞ୍ଚା ଲଙ୍କା ତିନିଟା।
ରାଗ ଅନୁସାରେ ଦେଖିକି ପକେଇବା।
ଯେତିକି ରାଗ ଖାଉଛନ୍ତି ଆଉ।
ନିଆଁ ଟିକେ ଜଳୁନି ତ।
ଦେଖନ୍ତୁ, ଏଇଠି ସବୁ ଆମର ସାମଗ୍ରୀ ଅଛି ଏଇଟା। ଦେଖନ୍ତୁ, ପଣସ ବଧି ଝୋଳ କରିବା ପାଇଁ ପଣସ ଭଜା, ଯେତେବେଳେ ପଣସ ବଧି ଝୋଳ, ପଣସ ବଧି ଭଜା। ଦେଖନ୍ତୁ, ଏବେ ଉଠିକି ଦାନ୍ତ ଘଷୁଛି, ରୋଷେଇ ସରିଲାଣି ଏପଟେ। ତ ପଣସ ବଧି, ତାପରେ ପଣସ ବଧି ପଡ଼ିବ।
ପଣସ ବଧି ପଡ଼ିବ।
ତାପରେ ପଣସ ବଧି ପଡ଼ିବ। ତ ଦେଖନ୍ତୁ, ପଣସ ବଧି ପଡ଼ିଲାଣି। ଧୋଇକି ପୁରା କାଟିକି ଧୋଇଦେବେ, ଧୋଇକି ପୁରା ପକେଇବେ ଆଉ। ଆମର କାରିଗର ବାବୁ। ଖାଲି ପଣସ ବଧି ଖାଇବେ, ପୁରା ପାଟିରୁ ଲାଳ ଗଡ଼ିଯାଉଛି କହୁ କହୁ। ତାପରେ କ'ଣ ପଡ଼ିବ?
ହଳଦୀ ଗୁଣ୍ଡ, ବାସ୍ନା କରିବା ପାଇଁ।
ତାପରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ପକେଇବେ। ତାପରେ କ'ଣ ପଡ଼ିବ? ତାପରେ ପଡ଼ିବ ଲୁଣ। କେତେ ଚାମଚ ନା ସ୍ୱାଦ ଅନୁସାରେ?
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ ପକେଇବେ। ଲୁଣ ପଡ଼ିଲା ପରେ କ'ଣ ପଡ଼ିବ? ନିଆଁ ଲାଗୁନି, ଦେଖିପାରୁଥିବେ। ଏଟାକୁ କ'ଣ କରାହେବ? ଏଟାକୁ ପୁରା ମିଶା ହେବ, ପୁରା ମିଶେଇକି ୟାକୁ ଦେଇ ରଖାଯିବ। ତ ଆକୁ ତ ଆମେ ଘାଣ୍ଟି ଦେବା। ତ ଦେଖିପାରୁଥିବେ, ଏଟାକୁ ପୁରା ଘାଣ୍ଟି ଦେବା। ଏଇଟା ହେଉଛି ଦେଶୀ ରୋଷେଇ। ତ ଦେଖନ୍ତୁ, ଏଇଟା ସାଇଜରେ ଏଇଟାକୁ ମିକ୍ସ କରିଦେବେ ଭଲ ଭାବେ। ଆକୁ ପୁରା ମିକ୍ସ କରିଦେବେ। ଆକୁ ସାଇଜରେ ମିକ୍ସ ହେଲା ପରେ, ସାଇଜରେ ମିକ୍ସ କରିଦେଇକି ଆକୁ ଘୋଡ଼ଣୀଟାକୁ ଘୋଡ଼େଇ ଦେବେ। କେତେ ସମୟ ରହିବ?
10 ମିନିଟ୍।
10 ମିନିଟ୍, 10 15, 10-15 ମିନିଟ୍ ଆକୁ ପୁରା ଘାଣ୍ଟିବେ।
ନିଆଁ ତ ଭଲସେ ଲାଗିନି।
ତ ଡିକାସିନି ଆସି ପହଞ୍ଚିଗଲା ନାଲି ଚା। ତ ଦେଖିପାରୁଥିବେ ମଣିଷକୁ। ବର୍ତ୍ତମାନ ପିଇବା ଆମେ ନାଲି ଚା। ଦେଖିପାରୁଥିବେ, ଏଇଠି ମୋତେ ଆଣିଦେଲେ ନାଲି ଚା। ତ ଦେଖନ୍ତୁ ନାଲି ଚା।
ବେଶୀ ପିତା ହେଇନାହିଁ।
ତ ପିଇବା ଏବେ ନାଲି ଚା ସକାଳୁ ସକାଳୁ।
କେମିତି ଲାଗୁଛି?
ତ ଦେଖିବା କେମିତି ଟେଷ୍ଟ କେମିତି ହେଇଛି।
ପିତା ହେଇଛି।
ନା, ପିତା ହେଇନି। ତ ବଢ଼ିଆ ଅଛି ନାଲି ଚା, ମିଠା ଟିକେ ହେଇଛି।
ମିଠା ହେଇଛି।
ତ ବହୁତ ବଢ଼ିଆ ଲାଗୁଛି ନାଲି ଚା। ତ ଦେଖିପାରୁଥିବେ ମୁଁ କେମିତି ଭାବରେ ବସିକି ପିଉଛି।
କେମିତି ବସିକି ପିଉଛୁ?
ଘୋଡ଼ଣୀ ଘୋଡ଼ା ହେଇଥିଲା, ଏବେ ଏହାକୁ ପୁରା ଖୋଲିକି ପୁରା ଘାଣ୍ଟିବେ। ତ ଦେଖନ୍ତୁ, କଲର୍ କେତେ ମସ୍ତ ପଳେଇଲାଣି, ପୁରା ହଳଦିଆ ହଳଦିଆ ହେଇଗଲାଣି। ପଣସ ବଧିର ରେସିପି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଲାଗୁଛି। ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ତାପରେ ଟିକେ ଘାଣ୍ଟିବେ। ଘାଣ୍ଟିଲା ପରେ ଦେଖନ୍ତୁ ଆମର ରୋଷେଇ କାରକୁ ଆଉ କିଛି ପଡ଼ିବନି ଆଉ।
ମସଲା ପଡ଼ିବ ନା, ପାଣି ଟିକେ ପକାଇବାକୁ ପଡ଼ିବ ସିଝିବା ପାଇଁ, କାହିଁକିନା ପଣସଟାକୁ ସିଝା ହେଇନି ବଧିରାକୁ। ପାଣି ଗୋଟେ ଗ୍ଲାସ୍ ପକାଇଦେବା।
କଲରା ଟିକେ ପଡ଼ିଲା।
ତ ଏବେ ପଡ଼ିବ ପାଣି ଗ୍ଲାସଟି। ପାଣି ଗ୍ଲାସଟି ଆମେ ପକାଇଦେବା।
ସିଝିବା ପାଇଁ।
ତା ଟିକେ ସିଝିବ ନା, ବଧି ସିଝିବା ଟିକେ ଟାଇମ୍ ଲାଗିବ।
ପାଣି ସିଝା ହେଇନି ବଧିଟା।
ତ ପାଣି ପାଖରେ ଗ୍ଲାସଟି ପକାଇଦେବେ। ତ ପାଣି ଗ୍ଲାସଟି ପଡ଼ିଗଲା ପରେ ଟିକେ ଆଉ ଟିକେ ଘାଣ୍ଟି ଦେବେ।
ପଡ଼ିଗଲା, ପଡ଼ିଗଲା।
କ'ଣ ପଡ଼ିଗଲା?
ଆଉ ଦେଖୁନା ମା, ଟିକେ ପାଣି ପକାଉଥିଲା।
ଏଁ?
ଆଉ ଦେଖୁନା, ଟିକେ ପାଣି ପକାଇ।
ବେଶୀ ପାଣି ପକେଇ ଦଉଛୁ ବୋଲେ ନାଇଁ ପାଣି।
1.5 ଗ୍ଲାସ୍ ପାଣି ଦେଖିକି ପକାଇବେ ଆଉ 1.5 ଗ୍ଲାସ୍।
କାଠ ନାହିଁ ଆମର, ନାଇଁ କାଠ।
ତ ଆମର ଏଇ କାଠ ଜାଗାରେ ହେଉଛି, ଜାଳ ହେଉଛି, ନିଆଁ ଲଗାଉଛି।
ସରିଗଲା।
ତାକୁ ପୁରା ଘାଣ୍ଟିବେ।
ଇଆଡ଼େ ଗୋଟେ ପିଲା ଆଇଲା ସିଆଡ଼େ।
ହେଲା ପରେ ଆଉ ଘୋଡ଼ାଅ ନା। ଏବେ ଆଉ ପୁଣି ତ ସିଝିଗଲେ ଆକୁ ମସଲା ଗୁଣ୍ଡ ଦେଇକି ଓହ୍ଲେଇବାକୁ ପଡ଼ିବ।
ଏବେ ସିଝିଗଲେ ଭଲ। ମସଲା ଗୁଣ୍ଡ। ହଳଦିଆ ପଡ଼ିବ।
ଏଇଟା ହେଉଛି ରୋଷେଇ ଘର, ଦେଖିପାରୁଥିବେ। ଏବେ ଚାଲନ୍ତୁ ଦେଖିବା, ଆକୁ କାଢ଼ିବା। ତ ହେଇ ହେଇ ଆସିଲାଣି ଇଏ ଏବେ। ତ
ଆଉ ଟିକେ ବସିବ ନାଇଁ?
କଡ଼ା ହେଇଗଲା ଏବେ।
ଆମର ପାଣି ଟିକେ ବସେଇ ଦବ।
ବର୍ତ୍ତମାନ ପଡ଼ିବ କ'ଣ?
ମସଲା।
ମସଲା ଗୁଣ୍ଡ ପଡ଼ିଲାଣି ଏବେ।
ପାଣି ଟିକେ ବସେଇ ଦବ।
ମସଲା ଗୁଣ୍ଡ ପକେଇକି ଘାଣ୍ଟିଦେବା।
ତ ମସଲା ଗୁଣ୍ଡ ପଡ଼ିଗଲା। ତାକୁ ଏବେ ଭଲସେ ମିଳେଇଦେବା, ମିଶେଇବା। ବାସ୍ନା ପୁରା ଘାଇଁ ଘାଇଁ ଆଉଛି।
ହେଇଗଲା।
ତ ଏବେ ହେଇଗଲା ଆମର ପଣସ
ଭଜା।
ବଧୀ ଭଜା। ତ ଦେଖିପାରୁଥିବେ, ପଣସ ବଧୀ ଭଜା ହେଇଗଲା, ଏବେ ରେଡ଼ି। ତ କିଛି ସମୟ ପକାଇଲା ପରେ ଓହ୍ଲେଇ ଦେବା। ଦେଖିପାରୁଥିବେ, ତ ଏବେ ରେଡ଼ି। ତ ଖାଇବା, ତାପରେ ଯିବା କାମକୁ।